କାଳିଆପାଣି ଖଣି ଅଞ୍ଚଳରେ କ୍ରୋମ୍ ଉତ୍ତୋଳନ କରୁଥିବା ରାଜ୍ୟ ସରକାରଙ୍କ ସଂସ୍ଥା ଓଡ଼ିଶା ଖଣି ନିଗମ କାଳିଆପାଣି ଗ୍ରାମ୍ୟକୁ ପୋଷ୍ୟ ଗ୍ରାମ ଭାବେ ଘୋଷଣା କରିଥିବା ବେଳେ ନାମକୁ ମାତ୍ର କାମ କରି ବାହା ବାହା ନେଉଥିବା ଲୋକଲୋଚନକୁ ଆସିଛି।
ନମସ୍କାର। ସର୍ବପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ମୁଁ କାଳିଆପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ବିକାଶ କୁମାର ପାତ୍ର। ଆମର ଆଜିର ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଯେ ଆମେ ଓଏମ୍ସିକୁ ଏକ ଚିଠି ମାଧ୍ୟମରେ ଓଏମ୍ସି MD ସାର୍ଙ୍କୁ ଜଣାଇଥିଲୁ। 25/5/2026ର ଗୋଟେ ଚିଠି ଥିଲା, ଦିଆହେଇଥିଲା ତାଙ୍କୁ। ତାପରେ ଗୋଟେ ମାସ ପରେ ପୁଣି ଆଉ ଏକ ଚିଠି ଆମେ ଦେଇଥିଲୁ 25/6/2026ର। ତାଙ୍କୁ ଆମେ ଜଣାଇଥିଲୁ ଯେ ଆମ ଆକ୍ଚୁଆଲି କାଳିଆପାଣି ରେଭିନ୍ୟୁ ଭିଲେଜ ଦୁଇ ଗୋଟି ଗାଁକୁ ଓଏମ୍ସି ପୋଷ୍ୟ ଗାଁ ଭାବରେ ଗ୍ରହଣ କରିଛି। ଯେଉଁଟାକୁ ହେଉଛି ଗୋଟେ ସୁକୁରିଙ୍ଗି, ଆଉ ଗୋଟେ ହେଉଛି କାଳିଆପାଣି। ଯେହେତୁ ଦୁଇଟି ଗାଁକୁ ପୋଷ୍ୟ ଗାଁ ଭାବରେ କରିଛି, ତେଣୁ ପୋଷ୍ୟ ଗାଁକୁ ତା'ର ଅଧିକାର, ପୋଷ୍ୟ ଗାଁକୁ ଯାହାର ଯେଉଁ ପ୍ରାପ୍ୟ, ଯାହା ପ୍ରାପ୍ୟ ଦେବା କଥା ସେ ସଠିକ୍ ଭାବରେ ଦେଇନାହିଁ। ସେଥିଲାଗି ଆମେ ଏକ ଚିଠି ମାଧ୍ୟମରେ ଜଣାଇଥିଲୁ। ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହେଇ ଆମେ ଆଜି ଯାଇଥାନ୍ତୁ ଓଏମ୍ସି ଅଫିସ୍ ମାଧ୍ୟମରେ ମ୍ୟାନେଜମେଣ୍ଟ ସହିତ କଥା ହେବା ପାଇଁ। କିନ୍ତୁ ଦୁଃଖର କଥା, ସେମାନେ କ'ଣ କଲେ, ଓଏମ୍ସି ପ୍ରଶାସନ ଲଗେଇ 163 ଧାରା ଲାଗୁ କରିଛି, ଯେଉଁଥିପାଇଁ କି ଆମେ ସେଠି ଯାଇପାରିଲୁ ନାହିଁ। କାହିଁକିନା ଓଏମ୍ସିର ପ୍ରଶାସନ ଧରିକି ଯେଉଁ ଲାଗୁ କରିଛି 163 ଧାରା, ଯାହାଫଳରେ କି ସାଧାରଣ ଲୋକ ଗଲେ ତାଙ୍କ ନାଁରେ କେସ୍ ବି ହେଇପାରେ। ତେଣୁକରି ଆମେ ପ୍ରଶାସନର ଆଇନକୁ ସମ୍ମାନ ଦେଇ ଆମେ ସେ ଜାଗାକୁ ଗଲୁ ନାହିଁ। ଆମେ ଆଶା କରିବୁ ଯେଉଁ ଓଏମ୍ସି ପ୍ରଶାସନ ଲଗେଇ ଯେତେ ଦିନ ବି ବନ୍ଦ କରୁ, ଆଜି 30 ଦିନ ଟାଇମ୍ ନେଇଛି, 30 ଦିନ ପରେ ପୁଣି ଆଲୋଚନାକୁ ଆମେ ଯାଇପାରୁ। ତେଣୁ ଆମର ଅଧିକାର ରହିଲା ଇଏ ଯେ ପ୍ରତ୍ୟେକ ଗାଁକୁ ବିଜୁଳିଠୁ ଆରମ୍ଭ କରି ପାଣି, ତା'ର ନିକେଲ ପାଣି ସିଧା ଆସିକି ଗାଁ ବିଲରେ ପଶୁଛି, ଡମଶାଲ ନାଳକୁ ଯାଉଛି। ଯେଉଁ ସୁବିଧା ସେ ଦେବା କଥା, ପିଇବା ପାଣି, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରେନେଜ୍ ସୁବିଧା, ରାସ୍ତା, ଏସବୁ ପୋଷ୍ୟ ଗାଁ ମାନେ, ଆଡପ୍ଟ ଭିଲେଜ୍ ମାନେ କ'ଣ? ଜଣେ ଯଦି ଗୋଟେ ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛି, ତା'ର ସବୁ ସୁବିଧା ଅସୁବିଧା ବୁଝିବା କଥା। ଏଇଠି ବାହାର ଲୋକ ଆସି ଇଲେକ୍ଟ୍ରିକ୍ ସୁବିଧା ନେଉଛନ୍ତି, ଯେଉଁମାନେ କି ଏଠିକା ଲୋକ ନୁହନ୍ତି, ଆସିକି ଚାକିରି ବାକିରି କରି ଏଠିକି ସୁବିଧା ନେଉଛନ୍ତି ଇଲେକ୍ଟ୍ରିକ୍ ବିଲ୍। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କର 24 ଘଣ୍ଟା ଲାଇନ୍, ପାଣି, ହିଟର, ଏସି ଲଗେଇ ସେମାନେ ଖୁସିରେ ରହିଛନ୍ତି। ଆକ୍ଚୁଆଲି ଏଠି ସୁବିଧା କାହାକୁ ଦିଆଯାଉଛି? ଭେଦଭାବ କାହା ପାଇଁ ହେଉଛି? କ'ଣ ପାଇଁ ଭେଦଭାବ ହେଉଛି? ଯଦି ପ୍ରକୃତରେ ପୋଷ୍ୟ ଗାଁ କରିଛ, ଏସବୁ ସୁବିଧାରୁ ଆକୁ ବଞ୍ଚିତ କାହିଁ କରାଯାଉଛି? ଆଜି ଆସିକି ଥରେ ସେ ଗାଁକୁ ଦେଖିକି ଯେ ସେ ଗାଁ ଅବସ୍ଥା କ'ଣ, ଥରେ ଦେଖିକି ଯାଆନ୍ତୁ ଥରେ। ମୁଁ ତ ଅନୁରୋଧ କରିବି, MD ମହୋଦୟ ଆସିକି ଥରେ ଗାଁକୁ ଦେଖିକି ଯାଆନ୍ତୁ। ରେଭିନ୍ୟୁ ଭିଲେଜରେ ଦେଖାଯାଉଥିବା ଖାଲି ରେଭିନ୍ୟୁ ଭିଲେଜ, ଖାଲି କାଳିଆପାଣି, ଦେଉରୀ ସାହି, ମହାନ୍ତ ସାହି ନୁହେଁ। ରେଭିନ୍ୟୁ ଭିଲେଜ ଆମ କାଳିଆପାଣିରେ ଟୋଟାଲି ଆମର ଘାଗିଆ ସାହି, ଚିରୁଗୁଣିଆ, ମାଝି ସାହି, ବିର୍ସାନଗର, ହନୁମାନ ବଜାର, ତ ଆମର ରେଭିନ୍ୟୁ ଭିଲେଜରେ ଯେତିକି ସବୁ ଗାଁ ଯାଉଛି, ବସ୍ତି ବାସିନ୍ଦା ସମସ୍ତଙ୍କୁ ଆଡପ୍ଟ କରିଛି ଓଏମ୍ସି। ତେଣୁକରି ସମସ୍ତଙ୍କୁ ସବୁର ସମାନ ଅଧିକାର ଦେବାର ହକ୍ ଅଛି ଓଏମ୍ସିର, ସମସ୍ତ ଅଧିକାର ପାଇବା କଥା ପଞ୍ଚାୟତବାସୀ। କିନ୍ତୁ ଦୁଃଖର କଥା, ୟାକୁ ଅଣଦେଖା ଟୋଟାଲ କରାଯାଉ। କେବଳ କାଗଜ କଲମରେ ପୋଷ୍ୟ ଗାଁ ହେଇଗଲା, କିନ୍ତୁ କିଛି ଲାଭ ନାହିଁ। ବଡ଼ ବଡ଼ ବୋର୍ଡ଼ ଆସି ରୋଡ଼ ସାଇଡ଼୍ରେ ମାରିଦେଇଛନ୍ତି। କାହିଁକିନା କାଲି କି ଓଏମ୍ସି ମ୍ୟାନେଜମେଣ୍ଟ କିଏ ଆସିଲା, ଉପର ଲେବୁଲ୍ କିଏ ଆସିଲା, ରୋଡ଼ ସାଇଡ଼୍ ଦେଖିଦେବ ଯେ ଗଭର୍ଣ୍ଣମେଣ୍ଟ ଅଧିକାରୀ ଆସିଲେ କି ପୋଷ୍ୟ ଗାଁ ଭାବରେ କାଳିଆପାଣି ପୋଷ୍ୟ ଗାଁ। ତେଣୁକରି ଆମେ ଆମର ଅଧିକାର ଜାହିର କରିବାକୁ ଯାଇ କୌଣସି ଦଳ ନାହିଁ, କୌଣସି ଇଏ ନାହିଁ। ଆମେ ପଞ୍ଚାୟତ ତରଫରୁ ସମସ୍ତେ ସମସ୍ତଙ୍କୁ ଏକ କରି ସମସ୍ତଙ୍କୁ ଧନ୍ୟବାଦ ଦେବି। ପଞ୍ଚାୟତବାସୀ ସମସ୍ତେ ବାହାରିଥିଲେ, ସମସ୍ତଙ୍କୁ କ୍ଷମା ମାଗିବି ଏଥିପାଇଁ, କାହିଁକିନା ଏଇ 163 ଧାରା ଯୋଗୁଁ ଆମେ ସେଠିକି ଯାଇପାରିଲୁ ନାହିଁ। କାହିଁକିନା ମୁଁ ଚାହୁଁନାହିଁ ମୋ ଗାଁ ବା ମୋ ପଞ୍ଚାୟତବାସୀ, ମୋ ଗାଁର ସମସ୍ତ ଲୋକ ଏ ଅସୁବିଧା ସମ୍ମୁଖୀନ ହୁଅନ୍ତୁ। ଆମେ ପୋଲିସ ପ୍ରଶାସନ, ସରକାରକୁ ସମ୍ମାନ ଦେଉଛୁ, କିନ୍ତୁ ସରକାରଙ୍କୁ ଅନୁରୋଧ କରିବି, ଲୋକଙ୍କ ସରକାର, ପ୍ଲିଜ୍ ଏଇ ବିଷୟରେ ଟିକେ ୟା ପ୍ରତି ଧ୍ୟାନ ଦେବେ, ଆମ ଗାଁ ପ୍ରତି, ଆମ ପଞ୍ଚାୟତ ପ୍ରତି ଟିକେ ଧ୍ୟାନ ଦେବେ।
କାଳିଆପାଣି ଗ୍ରାମବାସୀ ଲିଖିତ ଭାବେ ଓଏମ୍ସିର ପରିଚାଳନା ନିର୍ଦ୍ଦେଶକଙ୍କୁ ଜଣାଇଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରିନଥିଲେ। ଗ୍ରାମବାସୀମାନେ ସରପଞ୍ଚଙ୍କ ନେତୃତ୍ୱରେ ସୋମବାର ଦିନ ଏକ ରାଲି କରାଯିବା ସହ ଏକ ଦାବିପତ୍ର ଦେବାକୁ ଥିବାବେଳେ ଓଏମ୍ସି ପକ୍ଷରୁ ପ୍ରଶାସନକୁ ଧରି ରବିବାର ରାତିରୁ ଖଣି ନିଗମ କୋଳିପଶାଠାରୁ ସୁକୁରଙ୍ଗୀ, କାଳିଆପାଣି ଦେହୁରୀ ସାହି ମନ୍ଦିର, ସାଉଥ କାଳିଆପାଣି ମାଇନ୍ସ ଗେଟ୍ଠାରୁ ହନୁମାନ ବଜାର ଓ କାଳିଆପାଣି ଟାଉନସିପ୍ ଅଫିସରୁ କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ 144 ଧାରା ଲାଗୁ କରିଥିଲା।
ମୋ ନାଁ ଆଶିଷ କୁମାର ଜେନା, ଘର କାଳିଆପାଣି। ହଁ, ସମସ୍ତଙ୍କୁ ମୋର ନମସ୍କାର।
ଆଜି ଗୋଟେ ଆମର ବିଶେଷ କରି ଯେଉଁ ଓଏମ୍ସି କମ୍ପାନୀ ଯେଉଁ ପୋଷ୍ୟ ଗ୍ରାମ କରିଛି କାଳିଆପାଣି ଆଉ ସୁକୁରି ଗ୍ରାମକୁ ନେଇକି, ତାର ସମସ୍ୟା ଯେଉଁ ପୋଷ୍ୟ ଗ୍ରାମ କରିଛି, ତାର ଲୋକମାନଙ୍କର ଯେଉଁ ଗାଁର ମୌଳିକ ସମସ୍ୟା ଅଛି, ସେ ଲୋକମାନଙ୍କର ସମସ୍ୟା ନେଇକି ଆସିକି ଅଭିଯୋଗ କରିଥିଲେ ସରପଞ୍ଚଙ୍କ ପାଖରେ। ତେଣୁ ସରପଞ୍ଚଙ୍କ ମାଧ୍ୟମରେ ଓଏମ୍ସିକୁ ଗୋଟେ ଲିଖିତ ଦିଆଯାଇଥିଲା, ସେ ଗାଁର ମୌଳିକ ସମସ୍ୟା କିପରି ପୂରଣ କରା କାମ କରାଯିବ ବୋଲି। ସେଥିପାଇଁ ଆଜି ଓଏମ୍ସି ଅଫିସକୁ ପଞ୍ଚାୟତବାସୀ ସରପଞ୍ଚ ମାଧ୍ୟମରେ ଭେଟିବାର ପ୍ରୋଗ୍ରାମ ଥିଲା। ଦୁଃଖର ବିଷୟ, କାଲି ରାତିରେ ପ୍ରଶାସନ ତରଫରୁ, ଓଏମ୍ସି କମ୍ପାନୀ ତରଫରୁ ମିଳିତ ଭାବରେ ଏଇ କାଳିଆପାଣି ଅଞ୍ଚଳକୁ 163 ଧାରା ଲଗାଯାଇଛି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି, କାରଣ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, କମ୍ପାନୀମାନଙ୍କ ସହିତ, ମ୍ୟାନେଜମେଣ୍ଟ ସହିତ ଆଲୋଚନା ହୋଇଥାନ୍ତା, ତା ଯାହାଫଳରେ କି ଯେଉଁ ପଞ୍ଚାୟତର ଯେଉଁ କମ୍ପାନୀମାନଙ୍କ ଦ୍ୱାରା ଯେଉଁ ଡେଭଲପମେଣ୍ଟ କାମ ହୋଇଥାନ୍ତା, ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ପାଣି ହେଉ, ଇଲେକ୍ଟ୍ରି ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ତାର ବ୍ୟାଘାତ ଘଟୁଛି। ଗୋଟେ ସାଧାରଣ ଏଠି ଲୋକମାନଙ୍କର ସ୍ୱରକୁ ମୁଁ ଭାବୁଛି ଚପା ଯାଉଛି। ତେଣୁ ସାଧାରଣ ଲୋକଙ୍କର ସ୍ୱର ଯେତେବେଳେ ଗୋଟେ କାହାକୁ କହିବା ପାଇଁ ଗଲାବେଳେ ତାଙ୍କୁ ସରକାରୀ ମାଧ୍ୟମରେ ଏଇଟା 163 ଧାରା ଲଗେଇକି ତାଙ୍କ ସ୍ୱରକୁ ଚପା ହେଇଛି। ମୁଁ ଏହାକୁ ନିନ୍ଦା କରୁଛି। ଏଇଟା ଠିକ୍ ଲାଗିଲାନି ମୋତେ, ବହୁତ ନିନ୍ଦା କରୁଛି। ନିଶ୍ଚିତ ଏହାର ପ୍ରଭାବ ନିଶ୍ଚିତ ଆଗାମୀ ଦିନରେ ପଡ଼ିବ। ସାଧାରଣ ଲୋକମାନେ ଏହାକୁ ନିଶ୍ଚିତ ବିରୋଧ କରିବେ। ସାଧାରଣ ଲୋକ ଯେତେବେଳେ ସାଧାରଣ ଲୋକଙ୍କର ସମସ୍ୟା ଏଠି କମ୍ପାନୀମାନେ ଶୁଣୁନାହାନ୍ତି, ସରପଞ୍ଚ ମାଧ୍ୟମରେ ସେମାନେ ଅଭିଯୋଗ କରିଥିଲେ, ତାକୁ ଚପା ଯାଉଛି। ତେଣୁ ନିଶ୍ଚିତ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ।
କାଳିଆପାଣିର ଜଙ୍ଗଲ, ଜଳ, ଜମି ଓ ଖଣିଜ ସମ୍ପଦକୁ ଲୁଟି ସରକାର ହଜାର ହଜାର କୋଟି ବାର୍ଷିକ ଲାଭବାନ ହେଉଥିବା ବେଳେ ଖଣିକୁ ଲାଗି ରହିଥିବା ଗ୍ରାମବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ବଳରେ ଗଣତନ୍ତ୍ରକୁ ହତ୍ୟା କରୁଥିବା ସ୍ଥାନୀୟ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ପାଣି ଦରକାର। ପାଣି ମାଡ଼ିଲେ ଆମେ ଚାଷ କରିକି ପରିବାର ପୋଷି ଭରଣ ପୋଷଣ କରିବୁ। ସେଇ ପାଣିଟା, ଓଏମ୍ସି ପାଣିଟା ଆମେ କାରବାର ଆଜି 20-25 ବର୍ଷ ହେଲାଣି ଚାଲି ଆସୁଛୁ। ନାଲି ପାଣି ପଶିବା ପୂର୍ବ ସତ୍ତ୍ୱେ ଆମେ ଶୁଦ୍ଧ ପାଣି ମାଗିବା ପାଇଁ ଯାଇଥାନ୍ତୁ। ତାପରେ ଆମ ଉପରେ 144 ଧାରା ଲାଗି ହେଇଗଲା। ଆମ ସେଟା ତ 144 ଧାରାଟା ବର୍ତ୍ତମାନ କାହା ମାଧ୍ୟମରେ ହେବା କଥା? ଆମ ଗାଁ ମାଧ୍ୟମ ମ୍ୟାଟରରେ ଆମେ ଓଏମ୍ସି ପାଖକୁ ଯାଇଥାନ୍ତୁ, ଓଏମ୍ସି କହିଥାନ୍ତୁ, ଆମକୁ ତ କୃଷିପୁତ୍ର କଲ, କୃଷିପୁତ୍ରର ଘର ଦେଲ, ଆଉ ଆଲୁଅ ନାହିଁ କି ଖାଇବାକୁ ନାହିଁ କି ଚାକିରି ନାହିଁ, ଏଇ ପାଣିଟା ନାଗି ଆମେ ଜମିରେ ଚାଷ କରିବୁ ବୋଲି ଗୋଳି ପାଣିଟାକୁ ବାଦ କରି ଆମ ସଫା ପାଣିଟା ଦିଆଯାଉ ବୋଲି ଆମେ ଓଏମ୍ସି ଅଫିସ ଯାଇଥାନ୍ତୁ। ଆଉ ଯିବା ପୂର୍ବରୁ 144 ଧାରା ହେଇଗଲା। ଆଉ ନାଇଁ, ନିର୍ବାହ ଯଦି 104 ହେଲା, କେତେ ଦିନ କେତେ ବର୍ଷ ଚାଲୁଛି ଚାଲୁ। ତାପରେ ଆମେ କାଳିଆ ପାଣି ବାଲା କ'ଣ କରିବେ କ'ଣ ନ କରିବେ ସେ କଥା ଆପଣମାନେ ଜାଣିବେ, ଆମ ଗାଁ ବାଲା ଜାଣିବୁ। ଯାହା ହେବା କଥା ହେବ, ଆଉ ଯାହା ଭୋଗିବା କଥା ଭୋଗିବେ। ଆମେ କ'ଣ, ଆମେ ଖଟିକିଆ ଲୋକ, ଖଟିକିରି ଖାଉଛୁ। କିଏ ବା କାହାର ଜମି ଅଛି, କାହାର ଜମି ନାହିଁ, ଏଇଥିରେ ଭରଣ ପୋଷଣ କରି ଛୁଆ ପିଠା ପୋଷୁଛୁ। ଆଉ କ'ଣ ଭିତରେ ଯଦି କାହା ନେତା ମ୍ୟାଟରରେ କାମ କରିଦେଇଛନ୍ତି, ସିଏ ତାଙ୍କର ନେତା ତାଙ୍କର କରନ୍ତୁ। ଆମେ ଯେମିତି ପରିବାର ପୋଷୁଛୁ, ସେମିତି ଚାଷ ଜମିରେ ଅଳ୍ପ ପାଉ ବହୁତ ପାଉ, ସେମିତି ଭରଣ ପୋଷଣ ଚଳିବୁ, ମାଗି ଯେତିକି ଚଳିବୁ। ଆଉ ଏ ଭାଇଠୁ ସେ ଭାଇଠୁ ମାଗିକି ଚଳିବୁ। ଓଏମ୍ସି ଗୋଟେ ପୁଷ୍ୟପୁତ୍ର କରିଛି, ସେ ପୁଷ୍ୟପୁତ୍ର ଓଏମ୍ସି ପାଖକୁ ଆମେ ଯାଇଥାନ୍ତୁ, ପାଣି ମାଗିଥାନ୍ତୁ, ଆମେ ଚାଷ କରିଥାନ୍ତୁ, ଛୁଆ ପିଲା ପୋଷିଥାନ୍ତୁ।
ଆଉ ୟା ପରେ ଯିବେ ନା ନାହିଁ?
ଆମେ 144 ଧାରା ପରେ ଆମେ ଆଉଥରେ ପୁଣି ଯିବୁ, ଓଏମ୍ସି ସହିତ ପରାମର୍ଶ ନେଇକି ଆମେ ପୁଣି ପାଣିଟାକୁ ଆଣିବାକୁ ଚେଷ୍ଟା କରିବୁ। ନହେଲେ ଆମେ ବଞ୍ଚିବୁ କେମିତି?
କ'ଣ କ'ଣ ଅସୁବିଧା ହେଉଛି ଗାଁରେ?
ଅସୁବିଧା ତ ନାଲି ପାଣି ଅସୁବିଧା ମେନ୍ ମୁଖ୍ୟ କାରଣ। ଆଉ ନାଲି ପାଣି ପଶୁଛି, ଜମିରେ ଚାଷ ହେଉନି କି ଆଉ ନାଲି ପାଣି ପଶିଲେ ତ ଜମି ପୋତି ହେଇଯାଉଛି।
ମୁଖ୍ୟ କାରଣ ନାଲି ପାଣି।
ଏପର୍ଯ୍ୟନ୍ତ 83 ମସିହାରୁ ଜମି ଆମର ପୋତି ହେଇକିରି ଅଛି। ଆମେ ବି ଓଏମ୍ସି ପେଡ଼ିସନ୍ ପକେଇ ନାହିଁ, କିନ୍ତୁ ଓଏମ୍ସି ଆମକୁ ପୁଷ୍ୟପତ୍ର କରି ନେଇସାରିଛି।
କିନ୍ତୁ କିଛି କରୁନି।
କିଛି କରୁନାହିଁ। ଆମେ ଆଉ ନିରୁପାୟ ହେଇଗଲାଣି। ବର୍ତ୍ତମାନ 144 ଧାରା ଲାଗିଛି, ଆମେ ନିରୁପାୟ। କାହାକୁ କହିବୁ? ନେତାକୁ କହିଲେ ତ ନେତା ଆକାଶବାଣୀ କଟକ କରିଦେବେ। ଆମ ଗରିବ ଲୋକ କ'ଣ କରିବୁ? ଏଇ ପାଞ୍ଚ ଭାଇ ପାଞ୍ଚ ଜଣ ବସିକିରି ଆଲୋଚନା କରିକିରି ସରପଞ୍ଚକୁ ଧରିକି ଆମେ ଯାଇଥାନ୍ତୁ ଓଏମ୍ସି ଅଫିସ, ପାଣି ଶୁଦ୍ଧ ପାଣିଟା ମାଗିଥାନ୍ତୁ। ଆଉ
ନମସ୍କାର, ମୋ ନାଁ ନିର୍ମଳା ମହନ୍ତ, କାଳିଆପାଣି ଗ୍ରାମ ପଞ୍ଚାୟତରୁ।
ଦେଖନ୍ତୁ, ଏଠୁ କାଳିଆପାଣି ଆମର ଓଏମସି ସବୁ ପ୍ରକାର ଇଏରେ ଆମେ ସାହାଯ୍ୟ ସହଯୋଗ କରୁଛୁ। ପବ୍ଲିକ ହିୟରିଂ ହଉ କିମ୍ବା ଜନଶୁଣାଣି, ସବୁ କାର୍ଯ୍ୟକ୍ଷେତ୍ରରେ ଆମେ ସହଯୋଗ କରୁଛୁ। କିନ୍ତୁ ଦୁଃଖର କଥା, ଆମେ ଯେତେବେଳେ ଆମର ହକ୍ ନ୍ୟାଯ୍ୟ ପାଇଁ ଆମେ ଯେତେବେଳେ ଆଗକୁ ଆସୁଛୁ, ସେ ଆମକୁ ପ୍ରଶାସନ ଲଗେଇକି 144 ଧାରା ଲାଗୁ କରୁଛନ୍ତି। ଏଇଟା ଦୁର୍ଭାଗ୍ୟର କଥା ମୁଁ କହିବି। ଏଇଠୁ ସରକାର ମାନେ କୋଟି କୋଟି ଟଙ୍କା ଆଦାୟ କରୁଛି, କିନ୍ତୁ ଏଠିକାର ଲୋକ ପାଇଁ କିଛି ନାହିଁ। ସେଟା ହେଇଥାଇପାରେ କୌଣସି ରାଜନୈତିକ ଚାପ ପଡ଼ୁଥିବ ତାଙ୍କ ଉପରେ କୌଣସି। ଯେହେତୁ ମାଇନିଂ ଏରିଆର ଭିତରେ ଆମେ ରହୁଛୁ, କମ୍ପାନୀର ସବୁ ପ୍ରକାର ଫ୍ୟାସିଲିଟି ଆମେ ପାଇବା କଥା। ଆମର ମେଡ଼ିକାଲ ସୁବିଧା କୁହନ୍ତୁ କିମ୍ବା ସ୍କୁଲ ଫ୍ୟାସିଲିଟି କୁହନ୍ତୁ କିମ୍ବା ଚାକିରି, ମୁଁ ତ କହିବି ଏଠି କାଳିଆପାଣିରେ କାହା ଘରେ ବି କେହି ଜଣେ ଆମେ ଓଏମସି ଚାକିରି ନୁହଁ। ଦୀର୍ଘ ଏତେ ବର୍ଷ ହେଲା ଖଣି ଆଜି ଚାଲିଲାଣି, କିନ୍ତୁ ସବୁ କ୍ଷେତ୍ରରେ ଆମେ ସହଯୋଗ କରୁଛୁ, କିନ୍ତୁ କୌଣସି ଗୋଟିଏ ବି ଲୋକ ଆମ ଓଏମସିରେ ଚାକିରି କରିନୁ ଏଯାଏଁ। ତଥାପି ଯେଉଁଟା ଆମର ମୌଳିକ ସୁବିଧା ଅଧିକାର ପାଇବାର କଥା, ସେଥିରୁ ବି ଆମକୁ ବଞ୍ଚିତ କରାଯାଉଛି। ଆଗାମୀ ଦିନରେ ତାର ନିଶ୍ଚିତ ଆମେ ଜବାବ ଦେବୁ।
ଏବଂ ପୋଷ୍ୟ ଗ୍ରାମବାସୀଙ୍କୁ ଓଏମସିର ଏତେ ଡର କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ଓଏମସିର ସମସ୍ତ କାର୍ଯ୍ୟକ୍ରମକୁ ଖୋଲାଖୋଲି ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଶ୍ରୀ ସାଲୁଗା ହମାରା, କାଳିଆପାଣି ପଞ୍ଚାୟତ ସମିତି ସଭ୍ୟ। ଆଜି ଯେଉଁ ଆମେ ଲୋକଙ୍କ ସରକାର କହୁଛୁ, ସରକାର କିଛି ଭଲ କିଛି ଖରାପ କିଛି ଦେଖୁନାହାନ୍ତି। କାହିଁକିନା ଯେହେତୁ ଗୋଟେ ମାଇନ୍ କାଳିଆପାଣି ପଞ୍ଚାୟତ ଗୋଟେ ଯେଉଁ ଆଫେକ୍ଟେଡ଼ ଏରିଆର ଲୋକ ଅଛନ୍ତି, ପଞ୍ଚାୟତବାସୀ, ଓଏମସିର ଗୋଟେ ଆଡପ୍ଟ ଗାଁ କରିବା ହିସାବରେ ସେ ବର୍ତ୍ତମାନ ପଞ୍ଚାୟତକୁ ଲୋକମାନଙ୍କର ଗମନାଗମନ କିମ୍ବା ମେଡ଼ିକାଲ ସୁବିଧା କି ସ୍କୁଲ, ରାସ୍ତାଘାଟ କିଛି କରୁନାହିଁ କି ତାଙ୍କୁ ଆମେ ବାରମ୍ବାର କହିବା ସତ୍ତ୍ୱେ ନ ଶୁଣିବା ଫଳରେ ଆମେ ତାଙ୍କୁ ଲେଖାପତ୍ର ଗୋଟେ ଦେଇଥିଲୁ। ବଡ଼ ଅସୁବିଧା ହେଉଛି ଲୋକାଲ ନିଯୁକ୍ତି କିଛି ଗୋଟେ ହେଇପାରୁନି। ଭାରି ଦୁଃଖର ବିଷୟ। ଯେତେବେଳେ ଗାଡ଼ି ଘୋଡ଼ା ଶହ ଶହ ଗାଡ଼ି ଚାଲୁଛି, ଟ୍ରକ୍ ଚାଲୁଛି, 10 ଚକିଆ 14 ଚକିଆ ଚାଲୁଛି, ଫଳରେ କ'ଣ ଅଛି, ଯେତିକି ଧୂଳି ଡଷ୍ଟ ସବୁ ଉଡ଼ୁଛି, ଲୋକଙ୍କର ଭାତ ହାଣ୍ଡିରେ ପଶିଯାଉଛି। ଲୋକ କିଡ଼ନୀ ରୋଗ, ଚର୍ମ ରୋଗ ସମସ୍ତ ଭାବାକ୍ରାନ୍ତରେ ଲୋକ ଶିକାର ହେଉଛନ୍ତି। ଲୋକ ବହୁତ ଲୋକ ମରୁଛନ୍ତି ବି। ତାକୁ ଦୟାକରି ଏଇ ଆଜିର ସବୁ ଲୋକ ସରକାର ଆମେ ଯାହା କହୁଛୁ, ମୋହନ ସରକାର ସାର୍ଙ୍କୁ ତାଙ୍କୁ ଅନୁରୋଧ କରୁଛୁ, ଏହା ପ୍ରତି ଧ୍ୟାନ ଦେବେ ଏବଂ ଲୋକ କେମିତି ସୁବିଧା ପାଇବେ ଏବଂ ଓଏମସିକୁ ତାଙ୍କୁ ରିକ୍ୱେଷ୍ଟ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ଆଉ ତାଙ୍କର ଯେତିକି ଲୋକ ପଞ୍ଚାୟତର ଯେଉଁ ଆଫେକ୍ଟେଡ଼ ଗାଁ ଆମେ କହୁଛୁ କିମ୍ବା ତାଙ୍କର ଆଡପ୍ଟ ଭିଲେଜ କହୁଛୁ, ତାଙ୍କୁ ଟିକେ ଭଲ, ତାଙ୍କୁ ଯେମିତି ତାଙ୍କର ସୁବିଧା ଅସୁବିଧା ସୁବିଧା ପାଇବେ, ସେ ବାବଦକୁ ଟିକେ ଧ୍ୟାନ ଦେବେ।
କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍,